ଚର୍ଚ୍ଚାରେ ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ। କେବଳ କୋଦାଳ ଧରି ରାସ୍ତା ସମତୁଲ କରିବା, କେବେ ବିଲରେ କାମ କରୁଥିବା ଆଦିବାସୀ ମହିଳାଙ୍କ ସହ ଢେମସା ନୃତ୍ୟ କରିବା, ପୁଣି କେତେବେଳେ ଆଶ୍ରମ ବିଦ୍ୟାଳୟରେ ଭୋଜନ ପରିବେଷଣ କରି ସେ ଚର୍ଚ୍ଚାକୁ ଆସିଛନ୍ତି। ନିକଟରେ ଜିଲ୍ଲାସ୍ତରୀୟ ଅଫିସରଙ୍କ ଉପରେ ବିଷୋଦ୍ଗାର ପ୍ରକାଶ କରି ଚର୍ଚ୍ଚାକୁ ଆସିଥିଲେ ବିଧାୟକ। ଏବେ ଚର୍ଚ୍ଚାକୁ ଆସିଛନ୍ତି ଶବକୁ କାନ୍ଧ ଦେଇ। ଡାବୁଗାଁ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କେନ୍ଦୁଗୁଡ଼ା ଗାଁର ଇନ୍ଦ୍ର ଗୌଡ଼ ଗତକାଲି ରାତିରେ ମୃତ୍ୟୁବରଣ କରିଥିଲେ। ଖବର ପାଇ ବିଧାୟକ ରନ୍ଧାରୀ କେନ୍ଦୁଗୁଡ଼ା ଗାଁ ଯାଇ ଶୋକ ସନ୍ତପ୍ତ ପରିବାରକୁ ଆଶ୍ୱାସନା ଦେବା ସହ ଇନ୍ଦ୍ର ଗୌଡ଼ଙ୍କ ଶବକୁ କାନ୍ଧ ଦେଇ ଗାଁ ଶ୍ମଶାନକୁ ନେଇଥିଲେ। ବିଧାୟକଙ୍କୁ ଦେଖିବାକୁ ମିଳିଛି ଭିନ୍ନ ଭିନ୍ନ ରୂପରେ। ଡାବୁଗାଁ ବିଧାୟକ ତାଙ୍କ ନିର୍ବାଚନ ମଣ୍ଡଳୀର ପାପଡ଼ାହାଣ୍ଡି ବ୍ଲକ ମାନିଗାଁ ଆଶ୍ରମ ବିଦ୍ୟାଳୟରେ ଶୁକ୍ରବାର ହଠାତ୍ ପଶିଯାଇ ଛାତ୍ରଛାତ୍ରୀଙ୍କୁ ସରକାରୀ ସୁବିଧା ମିଳୁଛି କି ନାହିଁ ସେ ନେଇ ମଧ୍ୟ ପଚାରି ବୁଝିଥିଲେ। ଛାତ୍ର ଉପସ୍ଥାନ ଦେଖିଥିଲେ, ରୋଷେଇ ଘରକୁ ଯାଇ ଦେଖିଥିଲେ। 268 ପିଲାଙ୍କ ଉପସ୍ଥାନ ରହିଛି, କିନ୍ତୁ ଥିଲେ 58 ପିଲା। ଏଥିରୁ ବି 28 ପିଲାଙ୍କୁ ଅଣ୍ଟି ନଥିଲା ମଧ୍ୟାହ୍ନ ଭୋଜନ। ନିଜେ ବିଧାୟକ ଛାତ୍ରଛାତ୍ରୀଙ୍କୁ ଭୋଜନ ପରିବେଷଣ କରିଥିଲେ। ଏହାପରେ 28 ପିଲାଙ୍କ ପାଇଁ ବିଧାୟକ ବିସ୍କୁଟ କିଣି ଆଣି ବାଣ୍ଟିଥିଲେ। ଏହାର କିଛିଦିନ ପୂର୍ବରୁ ବିଧାୟକ ରନ୍ଧାରୀ ଧନସୁରୀ ଆଶ୍ରମ ସ୍କୁଲରେ ମଧ୍ୟାହ୍ନ ଭୋଜନ ତଦାରଖ କରିଥିଲେ, ସ୍କୁଲରେ ତାଗିଦ କରିଥିଲେ। ତେବେ ଉଚ୍ଚ ପଦସ୍ଥ ଅଧିକାରୀମାନେ କଥା ଶୁଣୁନଥିବା ବିଧାୟକ କ୍ଷୋଭ ପ୍ରକାଶ କରିଛନ୍ତି।
100 ଗ୍ରାମ ହବ ଭାତ, ଡାଲି ସରିଗଲା, 30ଟା ପିଲା ଅଛନ୍ତି।